ହିଂସାକୁ ଅସ୍ତ୍ର କରିଛି ବିଜେପି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବି ନେତା ଓ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ଆତଙ୍କ ଘଟାଇ ବିଜୟ ଆଶାରେ ବିଜେପି। କେଉଁଠି ଭୋଟ ବାକ୍ସ ରିଗିଂ କଲେ ତ ଆଉ କେଉଁଠି ବୁଥରେ କରିଛନ୍ତି ଭଙ୍ଗାରୁଜା। ମତଦାତା ଓ ପୋଲିଂ କର୍ମଚାରୀଙ୍କୁ ବି ଆକ୍ରମଣ କରିବାକୁ ପଛାଇ ନାହାନ୍ତି ବିଜେପି ଗୁଣ୍ଡା। ଜଗତସିଂହପୁରରେ ପଟସରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ନମ୍ବର ବୁଥରେ ଭୋଟ ବାକ୍ସ ଭଙ୍ଗାରୁଜା କରିଛନ୍ତି 40ରୁ 50 ବିଜେପି କର୍ମୀ। ମତଦାତାଙ୍କୁ ଠେଲି ବାହାରକୁ ବିଦା କରିଦେଇଥିଲେ। ସେପଟେ ଡିହ ପଟସରା ପ୍ରାଥମିକ ବିଦ୍ୟାଳୟରେ ବୁଥରେ ଭଙ୍ଗାରୁଜା କରିଛନ୍ତି କର୍ମୀ। ବାଲେଶ୍ୱର ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ଲକ୍ଷ୍ମୀଧର ମହାନ୍ତିଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି। କାରଣ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ସେ ବିଜେପି ଦଳର ଯିଏ ଠିଆ ହେଇଛନ୍ତି ଆମର ସଭ୍ୟ ପ୍ରାର୍ଥୀ, ସିଏ ମଧ୍ୟ ଆସିଥିଲେ ଆଉ ଦଳବଳ ଆଣିକି ଆସିକି ଏଠି ଗଣ୍ଡଗୋଳ କଲେ, ହଠାତ୍ ଆସିକି ଆକ୍ରମଣ କଲେ। ଆଉ ସାରା 1 ନମ୍ବର ବୁଥରେ ଭଙ୍ଗାରୁଜା କରିଛନ୍ତି, ତାପରେ 2 ନମ୍ବର ବୁଥରେ ତାଙ୍କ ବାକ୍ସକୁ ଫୋପାଡ଼ି ଦେଇଛନ୍ତି, ମାଡ଼ପିଟ ବି ମଧ୍ୟ କରିଛନ୍ତି।
ଆକ୍ସନ୍ ହେବ, ଆମେ ଏଫଆଇଆର୍ ଦେବା ପାଇଁ କହିଛୁ, ପ୍ରିଜାଇଡ଼ିଂ ଅଫିସରକୁ ବି କହିଛୁ। ବାହିରେ ବି କିଛି ଲୋକ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଆପଣ ବି ଏଫଆଇଆର୍ ଦିଅନ୍ତୁ। ଯେ ଯେ ଦୋଷୀ ହେବ ସବୁ ଅଗେନ୍ଷ୍ଟ ଆକ୍ସନ୍। ସରିଆ और ଆପଣଙ୍କର ରାଡ୍ ଧରିକି ଆସିଥିଲେ, ଲୋହା ରାଡ୍, ଲୋହା ପାଇପ୍ ଧରିକି ଆସିଥିଲେ। ପାଖରେ ଗାଁର ଲୋକ ଏବେ କହୁଛନ୍ତି ଏ ବୁଥରେ କି ପାଖରେ ଗାଁର ଲୋକ ଥିଲେ, ଲୋକାଲ ପିଲାମାନେ। ଆମେ ଇନଭେଷ୍ଟିଗେସନ୍ କରିବୁ, କେସ୍ କଲା ପରେ ଆକ୍ସନ୍ ହେବ।
କେନ୍ଦ୍ରାପଡ଼ାରେ ବି ବିଜେପି କର୍ମୀଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। କରିଲୋପାଟଣା ନାରାୟଣପୁର 14 ନମ୍ବର ବୁଥରେ ବିଜେଡି ଏଜେଣ୍ଟକୁ ଆକ୍ରମଣ ଅଭିଯୋଗ ହୋଇଛି। ପାରାଦୀପରେ ରକ୍ତମୁଖା ବିଜେପି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ରାଲିରେ ବିଜେପି କର୍ମୀ କରିଥିଲେ ଲଙ୍କାକାଣ୍ଡ।
ମୁଁ ସାର୍ ବାହାରକୁ ଯାଇଥିଲି, ମୋତେ ବିଜେପି ଲୋକ ମରାମରି କଲେ, ଠେଲା ପେଲା ମରାମରି କଲେ।
କ'ଣ କାହିଁକି ମାରିଲେ?
ଇଏ ବିଜେଡ଼ି ଏଜେଣ୍ଟ ବାହାରକୁ ଆସିଛି, ଆକୁ ମାରନ୍ତୁ। ଆଉ ଠେଲା ପେଲା ସେ ବିଜେପିର 10-15 କର୍ମୀ ଠେଲା ପେଲା ମରାମରି କରିଛନ୍ତି।
ଆସି ଚାପଡ଼ ଧରିକି ଏମିତି ମୋତେ ମରଣାନ୍ତକ ଆକ୍ରମଣ କଲେ। ମୋ ହାତ ଏଇ ଦେଖନ୍ତୁ, ଏଠି କଟିଯାଇଛି ପୁରା ହେଇକି। ସେ ହେଉଛନ୍ତି ବିଜେପି ଦଳର ସମର୍ଥକ, ଯିଏ ବିଜେପି ଦଳର ସରପଞ୍ଚ ପ୍ରାର୍ଥୀ ଯିଏ ହେଇଛନ୍ତି ଆମ ପାରଦୀଗଡ଼ ପଞ୍ଚାୟତରେ, ତାଙ୍କ ଦଳର ସମର୍ଥକ ସେମାନେ।
ବିପକ୍ଷ ଦଳ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କରି ଲୋକ ଆସି ମୋର ପୂର୍ବତନ ସରପଞ୍ଚ ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଛନ୍ତି। ସେ ମାରୁଥିଲେ, ସୌଭାଗ୍ୟକ୍ରମେ ହାତ ଦେଖେଇଦେଲେ, ହାତ କଟିଗଲା, କିନ୍ତୁ ଆଉ କିଛି ହେଇନି ବିଶେଷ କି। ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
କୁଆଡ଼େ ଗଲେ ଗଞ୍ଜାମ ସୁବଳୟା ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ସମିତି ସଭ୍ୟା ଓ ତାଙ୍କ ସ୍ୱାମୀ? ଉଭୟଙ୍କୁ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାହକ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅପହରଣ ନେଇ ଥାନାରେ ଅଭିଯୋଗ ସତ୍ତ୍ୱେ ମିଳୁନି ପତ୍ତା। ଉଭୟଙ୍କୁ ମୁକୁଳାଇବା ଦାବିରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷଙ୍କ କରପଡ଼ା ପଞ୍ଚାୟତରେ ସୁବଳୟା ପଞ୍ଚାୟତବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau report, Nandighosh TV.